କିଏ କଲ୍ କଲା? ଝାଡ଼ାରେ ପଇଲା ବେଳେ। ହ୍ୟାଲୋ।
ମୁଁ ଅନୁ କହୁଛି।
ହଁ ଅନୁ, କୁହ।
କେମିତି ଅଛ?
ଦେହ ମୋର ଭଲ ନାହିଁ, ଏରା ଝାଡ଼ା ହଉଛି, ପୁରା ଶୁଖି ସାରିଲିନି।
ଆରେ ମୁଁ ସିନା ମା ଅଛି ବୋଲି ଚୁପ୍ ଚୁପ୍ କଥା ହଉଛି, ହେଲେ ତମେ କେମିତି କଥା ହଉଛ? ତମ ପାଖରେ କିଏ ଅଛି କି?
ଏରା କିରା କରିବି କୁହ? ଏରା ଝାଡ଼ା ହେଇଛି, ମୋ ପାଟିରୁ ଜମା କଥା ବାହାରୁନି। ଏରା କଥା କହିଲେ ଝାଡ଼ା ମଡୁଛି କେଡ଼େ ଜୋରେ।
ଗୋଟେ କଥା କହିବାର ଥିଲା।
ଗେରା ଗୋଟେ କଥା କିଆଁ କହିବ? ଏରା ତିନି ଚାରିଟା ଖଣ୍ଡେ କଥା କୁହ ଯେ ତମ କଥା ଶୁଣିକି ହେଲେ ମୋ ଝାଡ଼ାଟା ହେଲେ ଟିକେ ବନ୍ଦ ହେଇଯାଉ, ଆଉ ସମ୍ଭାଳି ପାରୁନି।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ
ଗେରା ତମେ ମୋ ପାଇଁ କିଆର ମନ୍ତ୍ର ଜପୁଛ? ଏ ମେଡିସିନ ଟିକେ ଆଣିଲେ ହବନି? ଓହୋ।
ଭଗବତେ ବାସୁଦେବାୟ।
ମନ୍ତ୍ର ପଢ଼ାଯାଏ ଗାଧେଇ ସାରି ଠାକୁର ଘରେ, ବାସି ସେଜରେ ଶୋଇକି ନୁହଁ।
ଗେରା ମୋ ଶାଶୁ ମା କିରା କହିଲେନି ତ?
ମୁଁ ଠାକୁର ପୂଜା କରୁଛି, ତୁ ଏଇଠି ଶୋଇଛୁ, ଯା ଗାଧେଇବୁ ଯା। ତୋର ଜମା ଏ ବ୍ରାହ୍ମଣ ଘରେ ଜନ୍ମ ହବାର ନଥିଲା।
ହ୍ୟାଲୋ, ମା ଜାଣିପାରିଲେନି ମୁଁ ତମ ସାଙ୍ଗରେ କଥା ହଉଛି ବୋଲି।
ସତରେ ତମେ ପୁରା ଚାଲାକ ଝିଅ ଆଉ। ଗେ ମୁଇଁ ବି ଜାଣିପାରିନି, ଜାଣିଛ ନାଇଁ, ତମେ ଆଉ କାହା ସହିତ କଥା ହେଲା ବେଳେ।
ଆଚ୍ଛା, ତମେ ଏବେ କୋଉଠି?
ଗେ ମୁଇଁ କି ମୁଇଁ ବୋଲେ ଲାଟିନରେ ବଇଛି, ଏଇଟା କେଡ଼େ ଜୋରେ ଝାଡ଼ା ମଡୁଛି, ଆଉଥରେ ଆଇଲି।
ତମକୁ ଦେଖା କରିବାର ଥିଲା।
ଗେ ମୋ ଦେହଟା ଟିକେ ଭଲ ହେଇଯାଉଛି, ମତେ ଦେଖା କରିବ? ଏଟା ଝାଡ଼ା ହଉଛି ଏଇନା।
ତମ ମାଛ ରହିବା ପାଇଁ ଆକ୍ୱାରିୟମ୍ ଦରକାର, ତାଙ୍କୁ ଖାଇବା ପାଇଁ ପିଜା ବର୍ଗର ଦରକାର, ଆଉ ପିଇବା ପାଇଁ ମିନେରାଲ ୱାଟର ଦରକାର।
ଗେରା ତମ ଘରେ ପଖାଳ ଭାତ ଥିଲେ ଯୋଡ଼େ ଦେଇ ଦେଇଥାଅ, ମୁଁ ଏରା କାଲିକି ଯିବି।
କେବେ ଦବ? ମୋର ଆଜି ହିଁ ଦରକାର।
ଗେ ତମେ ଏରା ଏତେ ଜିଦି କଲେ ହବ କି? ତମେ ବୋଧେ ମୋ ଦୁଃଖ କଥା ଆଉ ବୁଝିପାରୁନ।
ତମେ କୋଉଠି ଅଛ କୁହ, ମୁଁ ସେଇଠି ଯିବି।
ଗେ ମୁଇଁ ଝାଡ଼ା ହଉଛି, ତମେ କିଏ ଆସିବ? ତମ ଆକାଉଣ୍ଟ ନମ୍ବରଟା ଦିଅ ଯେ ମୁଁ 10 ଟଙ୍କାଟେ ଦେଇ ଦେଇଥିବି।
ହଉ, ନିଅ ଆକାଉଣ୍ଟ ନମ୍ବର
ହଁ, ଆକାଉଣ୍ଟ ନମ୍ବରଟା ଦିଅ।
209
ହଁ, 209
21
9 21
21
1
067।
067।
ହୁଁ।
ଏରା ତମେ ବ୍ୟସ୍ତ ହବନି, ମୁଁ ସେ ଝାଣ୍ଟୁ ମାଣ୍ଟୁ ବ୍ୟାଙ୍କରେ ଟଙ୍କାଟା ପଠେଇଦେବି। ହଁ।
ବୁଧୁ, କ'ଣ ଦରକାର ଥିଲା ଆକାଉଣ୍ଟ ନମ୍ବର ଦେବାଟା? ନ ଦେଇଥିଲେ ସେ ଆପେ ଆପେ କହିଥାନ୍ତା ଆସେ ବୋଲି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରନ୍ତୁ।